ଇଜ୍ଜତ ବଞ୍ଚାଇବେ ରୋକ। କୋହଲି ଏବଂ ରୋହିତ ଶର୍ମା ଭାରତର ଇଜ୍ଜତ ବଞ୍ଚାଇବେ, କାହିଁକିନା ଆଗାମୀ ସିରିଜ୍ ରହିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍। ଦେଖିବାକୁ ଗଲେ ଏହି ଇଂଲଣ୍ଡ ବିପକ୍ଷ ସିରିଜ୍ 3 ମ୍ୟାଚ୍ ବିଶିଷ୍ଟ ହେବ। ଏହି 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ରୋକ ପହଞ୍ଚି ସାରିଛନ୍ତି ଇଂଲଣ୍ଡ ମାଟିରେ ଏବଂ ଅଭ୍ୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି ଦୁଇ ଜଣ ଯାକ। ଏବଂ ରୋହିତ ଶର୍ମା ପହଞ୍ଚିବା ପରେ ବିରାଟ କୋହଲି ତ ସେ ଆଗରୁ ତାଙ୍କ ନିଜ ଘରେ ରହିଥିଲେ ଇଂଲଣ୍ଡ ମାଟିରେ, ପୁଣି ଟିମ୍କୁ ଯୋଗ ଦେଇଛନ୍ତି। ଏବଂ ମୋତେ ତ ଲାଗୁଛି ଏମାନେ ଦୁଇ ଭରସା, କାହିଁକିନା ଭାରତର ଅନ୍ୟ ବ୍ୟାଟରମାନେ ଇଂଲଣ୍ଡର ପିଚ୍ ପଢ଼ିପାରିବାରେ ସକ୍ଷମ ହୋଇପାରିନଥିଲେ ଏବଂ ଏମାନେ ହିଁ ଦୁଇ ଜଣ ଯାକ ଭଲ ବ୍ୟାଟିଂ କରିପାରିବେ। ତେବେ ସେ ବିଷୟରେ ଆଲୋଚନା କରିବା ଏବଂ ଭାରତୀୟ ଦଳରେ କିଏ କିଏ ଅଦଳ ବଦଳ ହୋଇଛନ୍ତି ସେ ବିଷୟରେ ଆଲୋଚନା କରିବା। ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଇଂଲଣ୍ଡ ବିପକ୍ଷ। 4-0 କ୍ଲିନ୍ ସୁଇପ୍ କରିବା ପରେ ଇଂଲଣ୍ଡ ଦଳ ମନୋବଳ ବେଶ ଦୃଢ଼ ରହିଛି ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ ଆସନ୍ତା 14 ତାରିଖରୁ ଆରମ୍ଭ ହେବ, ପ୍ରଥମ ଦିନିକିଆ ମ୍ୟାଚ୍। ଟିମ୍ରେ ଦେଖିବାକୁ ଗଲେ ରୋକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟାସ ଆୟାର ରହିଛନ୍ତି, କେଏଲ୍ ରାହୁଲ, ଇଶାନ କିଶାନ, ଶୁଭମନ ଗିଲ୍ ରହିଛନ୍ତି, ଯଶସ୍ୱୀ ଜୟସୱାଲ, ଜସପ୍ରୀତ ବୁମରା କାମବ୍ୟାକ୍, ହର୍ଷିତ ରାଣା, ଅକ୍ଷର ପଟେଲ, କୁଲଦୀପ ଯାଦବ ରହିଛନ୍ତି, ହରପ୍ରୀତ ବ୍ରାର ରହିଛନ୍ତି, ଅନ୍ୟ ଏମିତି ରହିଛନ୍ତି ପ୍ଲେଇଂ 11। ଏବଂ ମୋତେ ଲାଗୁଛି ଭଲ ଖେଳିବେ ସମସ୍ତେ, ଆଶା ରହିଛି ମୋର। ତ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ପ୍ଲେଇଂ 11 କେମିତି ରହିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।